ଘଣ୍ଟି ଶୁଭିଲାଣି ପାହାଡ଼ ଉପରେ ଠାକୁରଙ୍କ ପୂଜା। ଶୁଭ ସକାଳ। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯେଉଁ ଏଇ ବର୍ଷର ଯେଉଁ ଅସହ୍ୟ ଗରମ ଆଉ ଗୁଳୁଗୁଳି, ଯେଉଁ ଖରା, ତାକୁ ଆଉ ବର୍ଷା ନ ହେଉଥିବାରୁ ଆମର ଗାଁରେ ଗୋଟେ ଆଗରୁ ପୁରୁଣା କାଳରୁ ପରମ୍ପରା ରହିଛି, ଆମର ଗୋଟେ ଓଷାଝର ଯାଇ ସେ ଟିକେ ପୂଜା ପାଠ ଟିକେ କୁହ କୀର୍ତ୍ତନ କଲେ ଗାଁରେ ବର୍ଷା ହେବ ବୋଲି। ଆଜି ସେ ଦିନ ଅଛି ରବିବାର, ସମସ୍ତେ ଆମ ଗାଁରୁ ମିଶି କାଦୁମୁଣ୍ଡି ଗ୍ରାମ ଓଷାଝରକୁ ଯାଉଛନ୍ତି। ଆଜି ଯାଇ ପୂଜା ଅର୍ଚ୍ଚନା ଟିକେ ହେବ। ଆଜି ଦେଖିବେ ନିଶ୍ଚିତ ଭାବେ ବର୍ଷା। ଆଜି କିଭଳି ଗୁଳୁଗୁଳି ହେଉଛି, ଏବେ ବି ଖରା ହେଉଛି, ଦେଖିବେ। ଆଜି ପ୍ରସ୍ତୁତ କରିସାରିଲୁଣି, ମଣ୍ଡପରେ ସମସ୍ତେ ବସିଛନ୍ତି ସେ ଓଷାଝରକୁ ଯିବା ପାଇଁ। ଇଏ ଦେଖନ୍ତୁ, ଇଏ ରେଡ଼ି ହେଇକି ଅଛନ୍ତି। ଏସବୁ ଭୋଗ ସାମଗ୍ରୀ ନା? ହଁ, ଚାଲ। ଆମ ମଣ୍ଡପରୁ ଏସବୁ ବାହାରିଲେ ଗାଡ଼ିରେ ନେଇକି, ଆହୁରି ବି ଯିବେ ଲୋକ। ଏଇଟା କ'ଣ ସତ କଥା? ସେଇଠି ଗଲା ମାନେ ବର୍ଷା ହବ?
ବର୍ଷା ହୁଏ।
କେବେଠୁ ତମେ ସବୁ ଗଲଣି?
ଆମେ ବହୁତ ଆମ ବୁଢ଼ା ବୁଢ଼ା ସବୁ ମଲେଣି, ସେ ଯାଆନ୍ତି ସେଠିକି ଆଉ।
ଏଇ ଟାଇମରେ ଏମିତି ଯାଆନ୍ତି?
ହଁ, ସେଇ ଟାଇମ୍ କେତେ ବର୍ଷା ନହେଲେ ଯାଆନ୍ତି।
ନିଶ୍ଚିତ ଭାବେ ବର୍ଷା ହୁଏ।
କବିକି ଫୋନ କର, ଦେଇଦେବ।
ଚାଲିଲେ ସେମାନେ ସମସ୍ତେ ଆଗରୁ ତ ଦେଖିଛନ୍ତି, ସେ ଯାଇଛନ୍ତି ଯାଉଛନ୍ତି। ଏବେ ଇଏ ହେଉଛି ଆମ ଚଣ୍ଡିପଶି ଗାଁ।
ଯିବା। ଦେଖିଲେ ମୋରି।
ସୁନସାନ ଗାଁ, କେହି ବି ବାହାରୁ ନାହାନ୍ତି, ଏତେ ମାତ୍ରାରେ ଖରା, ସୁନସାନ ଗାଁ ଦାଣ୍ଡ ପୁରା ସୁନସାନ। ଇଏ ଆମ କରଡାଗାଡିଆ ଗାଁ ଭିତର ଦୃଶ୍ୟ।
କମେଣ୍ଟ କରି ପକେଇ ଦେଇଛ କହୁଛୁ ରାଗରେ ଗୋଟେ।
ଇଏ ହେଉଛି ଆମର ଫରେଷ୍ଟ ରୋଡ।
ଏଇଠି।
ନାଇଁ, ପହଞ୍ଚିଗଲୁ ଆମେ ଏଇଠୁ। ଆମେ ପଦଯାତ୍ରା କରିବୁ। ଏଇ ପାହାଡ଼ ଉପରେ ଠାକୁର ଅଛନ୍ତି। ଚୋରି ହେଉଛି ଜଙ୍ଗଲ ଭିତରେ ଆମେ ପଶୁଛୁ। ଦେଖିପାରୁଥିବେ ପାହାଡ଼, ସେ ପାହାଡ଼ ଉପରକୁ ଯିବୁ ଯିବା ପାଇଁ ଠାକୁରଙ୍କ ପାଖକୁ। ଏଇଠୁ ଆଉ ଅଳ୍ପ ବାଟ ପାହାଡ଼ ଉପରକୁ। ଘଣ୍ଟି ଶୁଭିଲାଣି ପାହାଡ଼ ଉପରେ, ଠାକୁରଙ୍କ ପୂଜା ବୋଧେ ଆରମ୍ଭ ହେଲାଣି। ଚାଲନ୍ତୁ ଯିବା। ଦାଦା, ଆଉ କେତେ ବାଟ ରହିଲ?
ସତ କଥା ହଉଛି, ଗୁଡୁ ଟୋଟାଲ ରୋଡ ଦେଖିନି। ସେ ଖାଲି ତାକୁ ମୁଁ ଆଗରେ କହିଲେ କହୁଛି ବୋଲି ବାଟ।
ଯାଉଛି ଏଇନା ଗୁଡୁ କହ ଯିବୁ କୁଆଡେ? ନା ତୁ ତ ଏଇନା କହୁଥିଲୁ ବାଟ।
ମୁଁ ତମକୁ ଯେତିକି ବାଟ ଦେଖିବା କଥା ଦେଖେଇଦେଲି।
ସତ କଥା ହଉଛି, ବାଟ ତୁ ଦେଖିନୁ ଟୋଟାଲ।
କହିପାରୁନି ଆଉ ହେଇପାରୁନି। ପାହାଡ଼ ଉପରେ ଦେଖନ୍ତୁ କଂକ୍ରିଟ ହେଇଛି ଠାକୁର ଯିବା ବାଟରେ।
ଟିକେ କଂକ୍ରିଟ ଆଉ ଟିକେ ସବ ସବ ହେଇଥିଲେ ଭଲ ହେଇଥାନ୍ତା।
ଆମେ ଉଷାଝରରେ ପହଞ୍ଚିଗଲୁ।
ଦି ଜଣ ନାଖେ ଗୋଟେ ଗାଡ଼ି ଆଣିଥାନ୍ତି, ଗୋଟେ ଗାଡ଼ି କଣ ଯିବା ପାଇଁ ହଇରାଣ।
ପୂଜା ଏବେ ଚାଲିଛି ପୁରା। ଜମା
ଥକି ଯାଇଛନ୍ତି ପାହାଡ଼ ଚଢ଼ି।
କେମିତି କ'ଣ ଲାଗିଲା?
ଏତେବେଳେ ଆସିଥାନ୍ତୁ, ଅଧ ଦିନ ତ ହେଲା ବେଳକୁ ଯାଉଛି। ଦୀପ ପଚାର।
ତାଙ୍କ ନମ୍ବର ଅଛି?
ଫାଇନାଲ ସମସ୍ତେ ଆସିକି ଥକି ଯାଇଛନ୍ତି, ଏଠି ବସିଛନ୍ତି ଠାକୁରଙ୍କ ବାହାରେ। ପରିବେଶ କେତେ ସୁନ୍ଦର, କେତେ ଗହଳ ଲତା, ପୁରା ଶାନ୍ତି। ଏ ଜାଗା ପୁରା ଶାନ୍ତି। ଦେଖ ପାଣିଟା ପୁରା ଫିଲ୍ଟର ପାଣି।
ଇଏ ଯାଇକି କିଣିଥାନ୍ତେ, ଇଏ କେତେ ଟଙ୍କା କିଣିନଥିବ, ଇଏ 2 ଟଙ୍କା କହିଛି। ଏଇଟା ଆଜି ଦେଇଦେଇଛି।
ଭାଇ, ପାଣିଟା କେମିତି ଲାଗୁଛି? ଫ୍ରିଜ ଭଳିଆ ଥଣ୍ଡା ନା?
ଯାହା
ଭଣଜା, ପରିବେଶ କେମିତି ଲାଗୁଛି?
ଭଲ ଲାଗୁଛି।
କେଉଁ ଜାଗାକୁ ଆସିଥିଲ କହିଲ ଦେଖିଆ?
କରଡାଗାଡିଆ ଉଷାଝର ଫୁଲ।
କେମିତି କ'ଣ ପାଇଁ ଆସିଥିଲ ଏଠି? ସମସ୍ତେ
ଏ ବର୍ଷା ଯୋଗୁଁ ଆସିଛୁ ଆଉ ଠାକୁରଙ୍କ କତିକି।
ବିଶ୍ୱାସ ଅଛି ବର୍ଷା ହବ?
ବିଶ୍ୱାସ ପୁରା ଅଛି।
ହଉ ଦେଖାଯାଉ। ହରିକା ବାବୁ, କ'ଣ ନିଦ ମାରିଲାଣି କି ଏ ଜାଗାରେ?
ଥଣ୍ଡା ଲାଗୁଛି, ନିଦ ଲାଗିବ ଆଉ।
ଇଏ ଭୋଗ ହୋଇସାରିଛି, ଏବେ ପ୍ରସ୍ତୁତ ଚାଲିବ।
ଏ ଜାଗା ଏଇଟା ହେଉଛି ଉଷାଝର ବୋଲି ପ୍ରମାଣ।
ହଁ। ହଁ,
ଉଷାଝରର ସେଇଠି ଠାକୁରଙ୍କର ନାଁ ହେଉଛି ମହାବଳୀ।
କ'ଣ ମାହାତ୍ମ୍ୟ ଅଛି ଠାକୁରଙ୍କର?
ମହାତ୍ମାଙ୍କର ଠାକୁରଙ୍କର ସେଇଠି ଆମ ପୂର୍ବ ଗୁଷି ବାପା ମାନେ କି ଜେଜେବାପା ଅମଳରୁ ଚାଲିଛି। ଇଏ ସେମାନେ ଏଇଠିକି ଆସିଲା ମାନେ ବର୍ଷା ନିଶ୍ଚିତ ହୁଏ। କେଉଁ ଭୋଗ ରାନ୍ଧିକି ଖାଇପାରନ୍ତି ନାହିଁ, କିଏ ଅଧା ଖାଇକି ଏମିତି ବାଡ଼େଇ ପିଟି ହେଇକି ଯାଆନ୍ତି। ଆମ ଜେଜେବାପା ଗୁଷି ବାପା ଅମଳରେ। ଏଣିକି ଅବଶ୍ୟ କର୍ମେ କର୍ମେ ଦୂରେଇ ଯାଉଛି, ଆଉ ସେତେବେଳେ ସେମିତି ନଥିଲା। ପୂର୍ବତନରୁ ଏଇଠି ତମ ଗାଁରୁ ଆସିକି ଯିବା ଆସିବା କରିକି ବର୍ଷା ନିମନ୍ତେ ସେମାନେ ଆସିକି ଏଇଠି ଭୋଗରାଗ ଲଗେଇକି ଯାଆନ୍ତି, ବର୍ଷା ହୁଏ, ଏଇଟା ଆମେ ଜାଣୁ। ବର୍ଷା ହେଲା ପରେ ଆଉ ଚାଷବାସ ଆରମ୍ଭ ହୁଏ। ଏ ହୁଏ ଗୁରୁବାର ଗୁରୁବାର ଆସନ୍ତି, ଆସୁଥିଲେ ଆମର ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି ପୂଜା ହୁଏ।
ହଁ, ପୂଜା ହୁଏ ଆମର। ଫି ବର୍ଷ ଯାତ୍ରା ଏଇଠୁ ଆରମ୍ଭ ହୁଏ ମକର ସଂକ୍ରାନ୍ତି।
ଗୋଟିଏ ଆନା କାଟୁଛି।
ଭଜନି ତାଇ ଗୌର।
ଜୟ ଉଷାଝର।
ପରିବେଶ କେମିତି ଲାଗିଲା ସମସ୍ତେ ଟିକେ କହିଲ?
ବଢିଆ ଲାଗିଲା।
ଟିକେ ହରିବୋଲ ଟିକେ ପକା।
ବର୍ଷା ଆଜିଠୁ ପ୍ରବଳ ନାଦୁ।
ପିନା ଗୋସିବା ଦାନ୍ତରେ ହଉଛି ନା ନାଇଁ?
ପୁରା ତିନି କଣିଆ ପରଟା।
କେମିତି ଲାଗୁଛି?
ତିନି କଣିଆ ପରଟା ଭଳିଆ।
ଭୋଗ ପୁରା ଟପାଟପ ହେଇଛି।
ଦିଟା ପଲିଥିନ ପିଇ ଦିଅ।
ତମ ନାଁ କ'ଣ?
ବିଦ୍ୟାଧର ପ୍ରଧାନ।
ଆଉ ଚଷମାଟା ଆଖିରେ ଲଗାନ୍ତି ନା ମୁଣ୍ଡରେ ଲଗାନ୍ତି?
ଆଖିରେ ଲଗାନ୍ତି।
କୁଆଡ଼େ ଆଇଥିଲ?
ଆଜି ଆସିଥିଲୁ ଠାକୁରଙ୍କ ପାଖକୁ।
କବି ଦେଲୁ ଗୋଟେ ଅଙ୍ଗୁରୁ।
ଦେଖା ଟିକେ ପାଣି ଜରିରେ ନିଆ ହେଇକି ଯାଉଛି।
ଗଡ଼ିଲ ପଡ଼ିନ ତ? ଏଇଟା ସଫା କରିଦିଅନ୍ତି, ଇଏ ଦେଖା ଏଇଟା କଣ ଏତେ ତୀକ୍ଷ୍ଣ କରିବା କଥା? ମୁଁ ତ କାଙ୍କଡ଼ ବେଳରେ ଏମିତି ଫଟୋ ଉଠେଇଥିଲି, କେହି ଜାଣିନାହାନ୍ତି ଏଇଟା କାଙ୍କଡ଼ ବେଳ ବୋଲି। ଯୋଉ ଆଡ଼ିଆରେ ନୁହେଁ, ସେ ପୁରା ଝରଣା, ମାନେ ମସ୍ତ ଝରଣା ହେଇଥିଲା। କରଡାଗାଡିଆ ଗାଁର ଉଷାଝର ଠାକୁରଙ୍କୁ ଦେଖିଲେ, ଆଉ ଏଇଠି କେମିତି କ'ଣ ଲାଗିଲା ମତାମତ ଦେବେ। ଆଉ ଆମକୁ ତ ବହୁତ ବଢ଼ିଆ ଲାଗିଲା, ଶାନ୍ତି ଜାଗା। ଏଇ ଜାଗାଟା ହିଁ ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଇଏ ଆମ ଦେହୁରୀ ଅଛନ୍ତି ଆମ ସହିତ। ଦେହୁରୀ, କ'ଣ କହିବେ, କ'ଣ କେମିତି ଠାକୁର କ'ଣ ଟିକେ କହିଲେ ଟିକେ।
ଠାକୁର ମହିମା ଆଗରୁ ଠାକୁରଙ୍କ ପାଖରୁ ଆସିଲେ ବର୍ଷା ପଡ଼େ। ଆଜି ବି ଆସିଛୁ ଠାକୁର ଘରକୁ, ଆମର ବିଶ୍ୱାସ ଅଛି ଯେ ବର୍ଷା ହେବ। ସେତିକି କହି ବିଦାୟ ନେଉଛି।
ହଁ, ଏତିକି ରହିଲୁ, ଧନ୍ୟବାଦ। ହେଲା ନା?
ମୁଁ କୁଆଡ଼େ କାହା ସାଙ୍ଗେ ଯିବି ରେ?
ଗୁଡୁ କାନ୍ଦୁଛି ଉପରୁ ଚଢିବା ପାଇଁ। ଏଇଟା ଗୁଡୁ, ଏଇଟା କହୁଛି ମୁଁ ଚଢିବି ତା ଉପରକୁ। କହିଲା ମୁଁ ଚଢିବି ୟା ପରେ। ତାଙ୍କର ଚାବି କିନ୍ତୁ ପଡ଼ିଛି।
ଫାଇନାଲ ରାତିରେ ଆଜି ବର୍ଷା ହେଲା, ଦେଖିପାରୁଥିବେ ଯେଉଁ ଠାକୁରଙ୍କ ପ୍ରଭାବ ନିଶ୍ଚିତ ଭାବେ ପଡ଼ିଛି ଆଜି। ଦେଖନ୍ତୁ ବର୍ଷା। କି ପାଖ ଆମର ଚାରି ସାହି ବର୍ଷା ହଉଛି ବୋଲି ତମେ ରହିଛ ନା ରେ?